ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଏଥର ଭୁବନେଶ୍ବରରୁ ଗୌହାଟି ମଧ୍ୟରେ ଉଡ଼ିବ ଡାଇରେକ୍ଟ ବିମାନ। ନର୍ଥ ଇଷ୍ଟ ସହ ଆକାଶ ମାର୍ଗରେ ଯୋଡ଼ି ହେବ ଓଡ଼ିଶା। କମିବ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଯାତାୟାତ ସମୟ। 21ତମ ସ୍ଥାନ ଭାବରେ ଭୁବନେଶ୍ବରରୁ ଗୌହାଟିକୁ ଉଡ଼ିବ ବିମାନ। ଅକ୍ଟୋବର 29ରୁ ପ୍ରତିଦିନ ଭୁବନେଶ୍ୱର ଗୌହାଟି ମଧ୍ୟରେ ବିମାନ ଚଳାଚଳ କରାଇବ ଇଣ୍ଡିଗୋ ଏୟାରଲାଇନ୍ସ। ଭୁବନେଶ୍ବରରୁ ଗୌହାଟି ମାତ୍ର ଦେଢ଼ ଘଣ୍ଟା ଲାଗିବ। ପ୍ରତିଦିନ ଏହା ଅପରାହ୍ନ 1:25ରୁ ଭୁବନେଶ୍ୱର ଛାଡ଼ିବ ଓ 2:55ରେ ଗୌହାଟିରେ ପହଞ୍ଚିବ। ସେହିପରି ଏହା ଗୌହାଟିରୁ 3:50ରେ ବାହାରି 5:20ରେ ଭୁବନେଶ୍ୱରରୁ ପହଞ୍ଚିବ। ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜମ୍ମୁ, ଚଣ୍ଡିଗଡ଼ ଓ ସୁରଟକୁ ବିମାନ ଚଳାଚଳ ପାଇଁ ଯୋଜନା ରହିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। Bureau report, Dinalipi live.